ଇଏ ତ ଗୋଟେ ବଡ଼ ଛୁଆ। ମୁଁ ହଉଛି ଗୋଟେ ଗୁଁ ଗୁଁ ହଉଛି ବସିକି। ଏବେ ଷଠୀ ପୂଜାର କାର୍ଯ୍ୟକ୍ରମ ଆରମ୍ଭ ହବ। ଆଉ ତା ପାଇଁ ଦେଖନ୍ତୁ ମା ଝିଅ କ'ଣ ହୁଅନ୍ତି ସେଠି ବସିକି କୁନୁ କୁନୁ ହୁଅନ୍ତି। ଆଉ ବୋଉ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଏବେ ସବୁ ଜିନିଷ ସରିଲା ପରେ ବେବି ଘରେ, ଆଉ ମାନେ ବହୁତ ହି ଖୁସି ଲାଗୁଛି। ସକାଳ ଆକ୍ଚୁଆଲି ବହୁତ ସାରା କାମ ଥିଲା ତାର, ତାକୁ ମାନେ ତାର ଯୋଉ ଡେଲି ଏବେ ଆମ ଆକ୍ଟିଭିଟି ତ ଆଗରୁ ଯାହା ଥିଲା ଛାଡ଼ନ୍ତୁ। ମୁଁ ସକାଳୁ ଉଠୁଥିଲି, ଶୋଇକି ମୋବାଇଲଟା ଧରି ବସି ପଡ଼ୁଥିଲି, ଇଏ କରୁଥିଲି, ଟାଇମ୍ ପାସ୍ କରିକି ଯାଉଥିଲି, ତାପରେ ଫ୍ରେଶ୍ ହେଇକି ଆସୁଥିଲି। ଏବେ ସକାଳୁ ଉଠିଲେ ବେବି ଖାଇବ, ବେବିକି ଇଏ ହେବ, ବେବିକି ସିଏ ହେବ, ସିଏ ଶୋଇ ସାରିଲେ ତାପରେ ଯାଇକି ଆମ କାମ। ତାପରେ ଭିଡ଼ିଓ ବି ଏଡ଼ିଟ୍ ହେଇପାରୁନଥିଲା, ବହୁତ ସବୁ ଟେନସନ୍ ବଗେରା ଏସବୁରେ ଟାଇମ୍ କିଛି ବି ମିଳୁନଥିଲା, ସେଥିପାଇଁ ଭିଡ଼ିଓ ବି ଆସୁନଥିଲା। ତ ଚାଲନ୍ତୁ, ଯାହା ବି ହଉ ସବୁ କାମ ସରିଲା, ବେବି ଆମର ଶୋଇଛି। ଆଉ ଆଜି ହେଉଛି ଷଠୀ ପୂଜା ହବ ରାତିକି। ତ ମୁଁ ଏବେ ଯାଉଛି ଟିକେ ତା ପାଇଁ ମାର୍କେଟ ଯାଉଛି, ତା ପାଇଁ ଟିକେ ଡ୍ରେସ୍ ନେଇକି ଆସିବି। ଆପଣମାନେ ତ ଦେଖିଥିଲେ ମୁଁ ତା ପାଇଁ ଲାଷ୍ଟ ଟାଇମ୍ କିଣିଥିଲୁ, ଆମେ 3-4 ହଳ ଡ୍ରେସ୍ କିଣିଥିଲୁ, ବଟ୍ ତାକୁ କମ୍ ପଡ଼ୁଛି, କାରଣ ସିଏ କେତେବେଳେ ସିସି କରିଦେଉଛି, କେତେବେଳେ ଗିଗି କରିଦେଉଛି, ତ ତାକୁ ଚେଞ୍ଜ କରିବାକୁ ପଡ଼ୁଛି। ହଁ, ସେ ହସ୍ପିଟାଲ ଯିବା ପାଇଁ ଆମକୁ ଆଉ ଟାଇମ୍ ଆଉ କାହିଁ, ଆମେ ତ ଆସିକି ପହଞ୍ଚିଲୁ। ଏବେ ସେଇଠୁ ମୁଁ କହିଲି ମୁଁ ସକାଳୁ କହୁଛି ଯିବି ଯିବି ବୋଲି, ତ ଯାଇପାରୁନଥିଲି, ତ ଏବେ ଯାଉଛି। ଆଉ ତାର ମାନେ ଏମିତି ମୁଁ ବାହାରୁଛି ଯିବି ବୋଲି, ଜଣେ ଆମର ଯୋଉ ସବସ୍କ୍ରାଇବର ଯିଏ, ସିଏ ଯୋଉ ଆମର କିଏ କହିଲେ, ଯୋଉ ମୁଁ ଟ୍ୟାଲେଣ୍ଟର ଯୋଉ ଭିଡ଼ିଓ ଯୋଉ ଆମର ହୁଏ, ସିଏ ତ ଆମର ଯୋଉ କହୁଥିଲି ଆମ ଘର ପାଖରେ ସେ ଚିହ୍ନା ପରିଚୟ, ତ ସିଏ ସକାଳୁ ସକାଳୁ ପଠେଇଛନ୍ତି ତା ପାଇଁ ପଇସା, କହିଲେ ଯାଇକି ତା ପାଇଁ ମୋ ତରଫରୁ ଯାଇକି ତା ପାଇଁ ଡ୍ରେସ୍ ପତ୍ର ନେଇକି ଆସିବ। ତ ମୁଁ ଯାଉଛି, ତାଙ୍କ ସିଏ ଯୋଉ ପଇସା ପଠେଇଛନ୍ତି ସେଥିରେ କିଛି ଜିନିଷ ପତ୍ର ଆସିବ। ଆଉ ତାପରେ ଆଉ କିଛିଟା ଜିନିଷ ତାର ଯୋଉ ଡେ ଟୁ ଡେ ୟୁଜ୍ ଜିନିଷ କିଛି ବି ଅଛି, ସବୁ ଲିଷ୍ଟ କରିକି ନେଇ ଯାଉଛି। ଚାଲନ୍ତୁ ଯିବା, ନେଇକି ଆସିବା। ଆଉ ବୋଉକୁ ମୁଁ ଦେଖୁଛି ଆପଣମାନଙ୍କୁ, ଲୁଇ ତ ଏଠି ଏବେ ବସିଛନ୍ତି, ରେଷ୍ଟ କରୁଛନ୍ତି, ବୋଉ ତାର ଏଠି ଚଲେଇଛି ଏବେ ଆମ ପାଇଁ ରୋଷେଇବାସ ଚଲେଇଛି। ଏଠି ସକାଳୁ ମାନେ ଆଜି ମାଛ ସେ କାଲି ଆଣିକି ଦେଇକି ଯାଇଥିଲେ, ଜଣେ ସାଙ୍ଗ ଆଣିକି ଦେଇକି ଯାଇଥିଲେ, ତ ସିଏ ମାଛ ଥୁଆ ହେଇଛି। ଆଉ ଏଠି ଭାତ, ଡାଲି, ମାଛ ତରକାରୀ।
ବେବି ସଜବାଜ ହବା ପାଇଁ ମାଛ ଲୋକ ନେଇଗଲାଣି।
ହଁ,
ବେବି ଡ୍ରେସ ପିନ୍ଧିବ ବୋଲି ଡ୍ରେସ ନେଇଗଲାଣି।
ତ ମୋର ବା ଲକିଟା, ମୋ ଝିଅଟା ହଉଛି ଲକିଟା।
ଲକିଟା।
ତ ଚାଲନ୍ତୁ ଯିବା। ଆଉ ବୋଉ ରୋଷେଇବାସ କରୁଛି, ରୋଷେଇବାସ କରିସାରିକି ସେ ରେଡ଼ି କରି ରଖେ, ତ ମୁଁ ମାର୍କେଟରୁ ଆସିଲେ ଆମେ ଖାଇବା ପିଇବା କରିବା। ଆଉ ଷଠି ପାଇଁ ରାତି ଯୋଉ ପୂଜା ହବ ତା ପାଇଁ ସବୁ ରେଡ଼ି ହବା। ଆମେ ଦେଖି ଦେଖନ୍ତୁ ମୋ ଗୁନୁରି ଏଠି ଶୋଇଛି, ଏଇଠି ଶୋଇପଡ଼ିଛି। ତା ପାଇଁ ଯାଉଛି। ଆକ୍ଚୁଆଲି ତା ଡ୍ରେସ୍ ସବୁ ଆଜି ଧୁଆ ହେଇକି ସବୁ ଯୋଉ ହସ୍ପିଟାଲରେ ଆସିଛି ସବୁ ଶୁଖିଆ ହେଇଛି, ବୋଉ ତାକୁ ସବୁ ସକାଳୁ ଶୁଖେଇଛି। ତ ତା ପାଇଁ ଏବେ ପିନ୍ଧିବାକୁ ହିଁ କିଛି ନାହିଁ, ତ ଖାଲି ସେ ହଗିସଟା ପିନ୍ଧିକି ଶୋଇଛି। ମୁଁ ଯାଉଛି ତୁରନ୍ତ ନେଇକି ଆସିଲେ ସ୍ୱେଟର ଫ୍ୟୁଟର ଯଦି କିଛି ମିଳିଲା ନେଇକି ଆସିବି, ଆଣିଲେ ତାକୁ ପିନ୍ଧେଇବା। ଆଉ ସକାଳୁ ସେ ଆସିକି ଗାଡ଼ି ଫାଡ଼ି ଧୋଇକି ଯାଇଛନ୍ତି। ଗାଡ଼ିର ଯୋଉ ଅବସ୍ଥା ହେଇଥିଲା ଆପଣମାନେ ତ ଦେଖିଥିବେ, ମାନେ ପୁରା ଆଉ ଇଏ ନାହିଁ। ତ ସେମାନେ ଚାଲନ୍ତୁ ଯିବା ଆଉ ନେଇକି ଆସିବା। ଆଉ ଗାଡ଼ିର କଣ୍ଡିସନ ତ ମାନେ ମୁଁ କହିଲେ ନ ସରେ, ଭିତରେ ଏମିତି ଅଳିଆ ହେଇଛି, ତଥାପି ବାହାରଟା ସେ ସଫାସଫି କରିଦେଇଛନ୍ତି। ମୁଁ ଗାଡ଼ିଟାକୁ ଦେବି ଟିକେ ଡିପ୍ କ୍ଲିନିଂ ପାଇଁ, ମାନେ ପୁରା ସେ ଯିବ ପୁରା ଗୋଟେ ଦିନ ସେମାନେ ନେଇକି ଯିବେ, ପୁରା ଭିତର ପୁରା ସବୁ ପୁରା ଭଲସେ କ୍ଲିନ୍ ଫ୍ଲିନ୍ କରି ପଲିସ୍ ଫଲିସ୍ ମାରିକି ସବୁ ଦେବେ। ତ ମୁଁ ଆଉ ବୁକ୍ କରିପାରୁନି। ତ ଚାଲନ୍ତୁ ଏ ଟିକେ ସବୁ ସରୁ, ଆଜି ଯଦି ହବ ଦେଖିକି ଗାଡ଼ିଟା ଟିକେ ବୁକ୍ କରିଦେଲେ ସେମାନେ ନେଇକି ଯାଇକି ସର୍ଭିସିଂ କରିକି ଆଣିକି ଦେବେ। ସର୍ଭିସିଂ ତ ନୁହେଁ, ସେମାନେ ଆକ୍ଚୁଆଲି ଡିପ୍ କ୍ଲିନିଂ ହୁଏ, ମାନେ ପୁରା ସିଟ୍ ଫିଟ୍ ପୁରା କାଢ଼ିକି ସବୁ ପୁରା ପ୍ରପର ପୁରା ଯେମିତି ନୂଆ ଯେମିତି ସୋରୁମରୁ ଆଣିକି ଆସିଥିବ ସେମିତି ହିଁ ସେମାନେ ତାଙ୍କୁ କରିକି ଦେବେ। ତ ଚାଲନ୍ତୁ ଯିବା, ଯାଇକି ଡ୍ରେସ୍ ନେଇକି ଆସିବା, ନେଇକି ଆସିଲେ ପିନ୍ଧେଇବା ତାକୁ। ମୋ ଝିଅକୁ ପୁରା ତାକୁ ଶୀତ ହେଲାଣି, ଭଲ ଲାଗୁନି ଦେଖିଲେ। ମୁଁ ଯାହା କାମ ଦାମ ସାରିକି ଭାଗିକିରି ଯାଉଛି, ଯାଇକି ତା ପାଇଁ ଡ୍ରେସ୍ ନେଇକି ଆସିବି। ତ ସାମାନେ ଏବେ ଏଠି ମୁଁ ଆସିଛି କିଟି ନାଇସ୍, ଯୋଉଠି ଆମର ଅଲରେଡ଼ି ଯାଇଥିଲା ଲାଷ୍ଟ ଟାଇମ୍ ଡ୍ରେସ୍ ଯାଇଥିଲା। ଏଠି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଅଛି। ତ ଚାଲନ୍ତୁ ଯିବା ତା ଭିତରକୁ, ନେଇକିରି ଯିବା ଆଉ ଯାହା ଦରକାର। ଏ ସବୁ ଲାଇନ୍ଟା ହେଉଛି ପୁରା ତାଙ୍କର ଅଧେ ଷ୍ଟୋର୍। ତ ଏବେ ଏଠି ବେବି ପାଇଁ ଡ୍ରେସ୍ ଦେଖା ଚାଲିଛି, କିଛିଟା ମୁଁ ନେଇଗଲାଣି ଅଲରେଡ଼ି, ସେଠି ବିଲିଂ କାଉଣ୍ଟରକୁ ପଳେଇଲାଣି, ଆଉ କିଛିଟା ଦେଖୁଛି। हाँ, फुल स्लीव भी अच्छा है, थोड़ा ठंडी नहीं लगेगा।
ये ठंडी वाला, ये सब ठंडी वाला।
ସାମାନେ, ଏଠି ଏବେ ସରିଲା ମୋର କିଣାକିଣି, ଆଉ କିଛି ଗଲା ଡ୍ରେସ୍ ପତ୍ର, ମୁଁ ଗଲେ ଆପଣମାନଙ୍କୁ ଦେଖାଉଛି।
काटेगा किसके अंदर? ये 5,500 है और 2500, 7-8 हजार।
ତ ସାମାନେ, ଏଠି ଏବେ କପଡ଼ା କିଣାକିଣି ସରିଲା, ଆଉ ସବୁ ଯେତିକି ଯାହା ଡ୍ରେସ୍ ପତ୍ର ଯିବା କଥା ପଳେଇଲା, ଆଉ ବାକି ରହିଲା ହଗିସ୍ ବଗେରା ଏସବୁ ଜିନିଷ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଦେବି। ସେ ତ ୱାନ୍ ଡେ ଡେଲିଭରି ଦେଉଛନ୍ତି ଏଠି, ତ ଏଠି ଆଙ୍କ ପାଖରେ ନାହିଁ। ତ ଚାଲନ୍ତୁ ଯିବା ଘରକୁ ଆଉ ଯାଇକି ଦେଖିବା ମୋ ବେବି କ'ଣ କରୁଛି, ତ ଶୋଇଥିଲା। ଆଉ ଗୋଟେ ଜିନିଷ ହେଉଛି, ଅନଲାଇନ୍ରୁ ଆକ୍ଚୁଆଲି ଯେଉଁ ହଗିସ୍ ଏଇଥିପାଇଁ ମଗେଇ ଦେବାଟା ବେଟର୍, କାରଣ ଏମାନେ ନା MRP ଯାହା ଅଛି ସେଇଆ ହିଁ ନେଉଛନ୍ତି। ତ ଅନଲାଇନ୍ରେ ତାଠୁ 200-300 ଟଙ୍କା MRPରୁ କମ୍ରେ ଡିସକାଉଣ୍ଟରେ ମିଳୁଛି, ମାନେ 20-30% ଡିସକାଉଣ୍ଟରେ ମିଳୁଛି। ତ ବେଟର୍ ହେବ ଆପଣମାନେ ଥରେ ଦୁଇଥର ଟ୍ରାଏ କରନ୍ତୁ ଲୋକାଲରୁ ଆଣିକି, ଯେଉଁ ହଗିସ୍ଟା ଭଲ ଲାଗୁଛି, ମାନେ ଯେଉଁ ଡାଇପରଟା, ସରି ହଗିସ୍କୁ, ଯେଉଁ ଡାଇପରଟା ଭଲ ଲାଗୁଛି ଯେଉଁ ବ୍ରାଣ୍ଡର ବି, ତ ସେଇଟା ଆପଣମାନେ ଅନଲାଇନ୍ରୁ ବଞ୍ଚରେ ଏକାଥରକେ ଅର୍ଡ଼ର କରିନେବେ, ସେଇଟା ବେଟର୍ ରହିବ। ମୁଁ ବି ସେଇ 2 ଦିନ ହେଲାଣି ମାନେ ମେନି ଯେଉଁ କ'ଣ ସେଇଟା ମମି ପୋକୋ ପ୍ୟାଣ୍ଟସ୍ ଆଉ ପାମ୍ପର୍ସ, ଏଇ ଦୁଇଟା ୟୁଜ୍ କରି ଦେଖୁଥିଲି। ମୋତେ ମମି ପୋକୋ ପ୍ୟାଣ୍ଟସଟା ଭଲ ଲାଗିଲା, ବଟ୍ ଲଭଲି ଆପ୍ର ମୁଁ ଦେଖୁଥିଲି, ତ ସେଇଟାର ରିଭ୍ୟୁ ଭଲ ଅଛି, ଦେଖିବା ସେଇଟା ଅର୍ଡ଼ର କରିକି ଦେଖିବା। ଏବେ ଏଠି ଆମ ଘରମଣି ଖାଉଛନ୍ତି ତାଙ୍କର ପେସେଣ୍ଟ ଖାଦ୍ୟ। କ'ଣ ଖାଉଛ?
ରହ ରହ।
ଭାତ, ଡାଲି,
ରହ।
ଇଏ ପୁଣି କ'ଣ?
ଆଳୁ ବାଇଗଣ।
ରହ, ତୁ ଏ ଗୁଣ୍ଡାକ ଆଗ ଖାଇଲୁ, ତୋତେ କେମିତି ଲାଗୁଛି ଦେଖା। ପକେଇକି ଖାଉନୁ ଆଗ।
ଆରେ ଇଏ ବଢ଼ିଆ ଲାଗିବ, ବଢ଼ିଆ ଲାଗିବ।
ବୋଉ କଣ ସବୁ କାଇଁ ଗୋଳଉଛୁ? ସବୁ ଗୋଳା ନା, ସେ ଗୁଣ୍ଡାକ ଆଗ ଗୋଳେଇକିରି ଖା, ତୋତେ କେମିତି ଲାଗୁଛି। ନହେଲେ ସବୁ କେମିତି ପୁଣି କାଳେ ଖାଇବୁ ନ ଖାଇବୁ।
ଆଉ ସବୁ ଏକାଥରେ ଗୋଳେଇ ଦେଲେ।
କ'ଣ ଏଇଟା ବୋଉ, କ'ଣ ଏଇଟା?
ଆଗ ପାଟିକି ନଉନୁ। ଏଇଟା ଚଉସମ।
ଚଉସମ।
ଘିଅ ଗୋଳେଇଲୁ, ଲୁଣଟା ପଡ଼ିନି।
ଭଲ ଲାଗୁନି?
ସବୁ ମିଶେଇ ଭଲ ଲାଗିବ।
ଭଲ ଲାଗୁଥିବ ଏବେ।
ରହ।
ସବୁ
ହଁ, ରହିଥା।
ଇଏ କ'ଣ ଆଳୁ ବାଇଗଣ ଚକଟା?
ହଁ, ପୋଡ଼ା।
ଆଳୁ ବାଇଗଣ ପୋଡ଼ା, ଡାଲି, ଭାତ ଖା, ସେଇଆ ଖା।
ଦେଖି।
ମାଛ ତରକାରୀ ଫୁଟୁଛି।
ମାଛ ତରକାରୀ ଫୁଟୁଛି, ବାସ୍ନାଟା ହଉଛି।
ସବୁ ଏତେ।
ହଁ, ଆଉ ପୁଣି ଆଉ ଚଉସମ ପୁଣି କେମିତି ଖାଇବୁ?
ସାମାନ୍ୟ ବେବି ପାଇଁ ଏଇସବୁ ଡ୍ରେସ୍ ଆସିଥିଲା, ତ ଇଏ ଗୋଟେ ହଳେ ଗୋଟେ ଆସିଛି। ଆଉ ଇଏ ଆକ୍ଚୁଆଲି ଟିକେ ମାନେ ଆସିଛି ଯେଉଁଟା, ଏଇଟା ହେଉଛି ମାନେ ସ୍ୱେଟର ଟାଇପ୍ର, ମାନେ ଥଣ୍ଡା ବି ଲାଗିବନି, ପତଳା ବି ଅଛି। ସେ କହିଲା ଯେ ମାନେ ଟିକେ ବି ଥଣ୍ଡା ଲାଗିବନି ତାକୁ। ଇଏ ବି ହେଉଛି ସେଇଆ, ଇଏ ବି ସେଇ ମାନେ ଉଲେନ୍ ମ୍ୟାଟେରିଆଲର ଭିତରେ, ଆଉ ବାହାରଟା ହେଉଛି କଟନ୍ ଭଳିଆ ହେଇଛି। ମାନେ ଏଇଟା ଫୁଲ୍ ସ୍ଲିଭ୍ ଅଛି, ପୁରା ଭଲସେ ରହିବ, ତାକୁ ଥଣ୍ଡା ଲାଗିବନି। ମେନ୍ ହେଉଛି ଏବେ ତ ଶୀତ ଦିନେ ଛୁଆଙ୍କୁ ଥଣ୍ଡା ତ ଆଉ। ତାପରେ ଆଇଛି ଗୁନୁରି ଗୁନୁରି ଟୋପି ଆଇଛି। ଆକ୍ଚୁଆଲି ଏ ଟୋପି ଗୁଡ଼ାକ ଭଲ ୟୁଜ୍ ପାଇଁ, ନହେଲେ ସେ ଯେଉଁ ଡୋର ବାଲା ବନ୍ଧା ବାଲା ତାକୁ ଅସୁବିଧା ହେଉଛି ବାନ୍ଧିବା ପାଇଁ, ଖସି ଯାଉଛି, ମୁଣ୍ଡ କୁଆଡ଼େ ବୁଲେଇ ଦେଉଛି। ଆଉ ଇଏ ବି ଗୋଟେ ଆଇଛି ସେଇ ପେୟାରର। ଆଉ ଇଏ ଦୁଇଟା କଟନ୍ ମାନେ ଟାୱେଲ୍ ଆସିଛି, ତାକୁ କେତେବେଳେ ଓଦା ବୋଦା କରିକିରି ପୋଛାପୋଛି କରିବା ପାଇଁ।
ଲାଇଟ୍ ପରା।
ଆଉ ଗୋଟେ ସ୍ୱେଟର ବି ସେମିତି ଆସିଛି ସେଇ ମ୍ୟାଟେରିଆଲର। ଆଉ ଇଏ ବି ଆଉ ଗୋଟେ ସାର୍ଟ ଆସିଛି ସେଇଭଳିଆ। ଆଉ ତାର ଗୋଟେ ନେଲ୍ କଟର ଆସିଛି ଛୋଟଟେ, ବଟ୍ ଏବେ ୟୁଜ୍ ହେବନି, ମାସେ ଖଣ୍ଡେ ଗଲେ 15-20 ଦିନ ଟିକେ ସେ ହେଇଗଲେ ଦେଖ ମାନେ ହାତକୁ ଧରିଲା ବେଳେ ତାପରେ ଏଥିରେ କଟା ହେବ। ଆଉ ତାପରେ ତା କୌପିନି ଆସିଛି ଏଠି, ସରି ଲଙ୍ଗଟା ଆସିଛି ଏଠି। ଆଉ କହିବ ମୋ ପାଟିରୁ ମୁଁ ଜାଣିନି ଭାଇ କାହିଁକି ଖାଲି କୌପିନି କୌପିନି ବାହାରୁଛି, କୌପିନି। ସିଏ ବିଚାରେ ହସି ହସି କୌପିନି ଯେତେବେଳେ ବି ସେ ହସି ହସି ତା ପେଟ ପରାସ। ଇଏ ଆସିଛି 12ଟା
ସେ 12ଟା 7ଟା 6ଟା।
12ଟା 6ଟା 18ଟା 18ଟା ଇଏ। ଆଉ ମାନେ ହଗିସ୍ ଫଗିସ୍ ନାହିଁ, ଏହାକୁ ପିନ୍ଧେଇବ ଫୋପାଡ଼ିବ, ପିନ୍ଧେଇବ ୟୁଜ୍ କରିବ, ଧୋଇବ ପିନ୍ଧିବ, ପିନ୍ଧିବ ୟୁଜ୍ କରିବ, ଧୋଇବ ପିନ୍ଧିବ।
ଆଉ ହଗିସ୍ ମଗେଇଦେଲ
ହଁ, ହଗିସ୍ ଆସିବ, ସେ ଏମର୍ଜେନ୍ସିରେ ୟୁଜ୍ ହେବ।
ଅନଲାଇନରେ।
ସାଙ୍ଗମାନେ, ଏବେ ବସିଲୁ ଖାଇବାକୁ, ବାପା ବୋଉ ଆଉ ମୁଁ। ତ ଏବେ ଏଠି କଙ୍କଡ଼ା ତରକାରୀ ଥିଲା ସେଇଦିନର, ଯେଉଁଦିନ ଆମେ ରାତିରେ ଗଲୁ ମେଡ଼ିକାଲ ଗଲୁ, ସେଇଦିନ ହେଇଥିଲା ଦିନରେ ଯେଉଁ କଙ୍କଡ଼ା ତରକାରୀ ଥିଲା ସେ ଟିକେ ବଳିଥିଲା। ତ ସେ କଙ୍କଡ଼ା ତରକାରୀ ଅଛି, ଫ୍ରିଜରେ ଥୁଆ ହେଇଥିଲା, ଏବେ ତାକୁ ଦେଖିବା ଗରମ କରି ଖାଇଦେବା।
ଆମର
ଆଉ ତା ସାଙ୍ଗରେ ଏଠି ଅଛି ହେଇଛି ଆଜି ପାମ୍ପଲେଟ୍ ମାଛ ତରକାରୀ। ତ ଚାଲନ୍ତୁ ପାମ୍ପଲେଟ୍ ମାଛ ଖାଇବା। ଆଉ ଭାତ, ଡାଲି, ମାଛ ତରକାରୀ, କଙ୍କଡ଼ା ତରକାରୀ। ଆଉ ସେଠି ବୋଉ ତାର ଖାଉଛି ଭାତ, ମାଛ ତରକାରୀ, ବାଇଗଣ।
ମାଛ ମୁଁ ଖାଇନି ମଙ୍ଗଳବାର।
ଆଜି କି ବାର? ଆରେ ହଁ, ମଙ୍ଗଳବାର। ମଙ୍ଗଳବାର। ଆଚ୍ଛା, ମୋତେ ଦଉଛୁ, ଦେ ଦେ ଖାଇଦେବା। ଆଉ ବାସ୍ ରାତିକି ରଖିଦେ 2 ପିସ୍, ଆମେ ସେଇ ରୁଟିରେ ଖାଇଦେବା, ଆଉ କିଛି ରୋଷେଇବାସ କରିବନି ଆଉ।
ହୁଁ, ତମେ ତ ଦି ଜଣ ଖାଇବ ଆଉ।
ହଁ, ତାମାନେ ଚାଲନ୍ତୁ ଖାଇବା।
ମତେ ଏଥିରେ ଦେଇଦେବ।
ଆଉ ମାନେ ଘରେ ଏତେ ହେଇଗଲାଣି କେତେ ଦିନ, ମାନେ ଆଜି ହେଉଛି ମାଛ ଆଉ କଙ୍କଡ଼ା ଖାଇବା। ଖାଇବାରେ ଯେଉଁ ଟ୍ରବୁଲ୍ ବୋଉ ହେଇଛି ବାହାରେ, ମୋ ବୋଉ ପୁରା ହଇରାଣିଆ ହେଇଯାଇଛି ବାହାରେ ଖାଇ ଖାଇକି। ଭାରି ଘର ଖାଇବାକୁ ଆମର ସମସ୍ତେ ମିସ୍ କରିଛନ୍ତି ମେଡ଼ିକାଲରେ।
ଆଉ ଆମେ ପୁରା ମେଡିକାଲରେ ଖାଇବା ପାଇଁ ପେଶି ହେଇଗଲୁ ପୁରା, ବାହାରେ ବାହାରେ ଯୋଉ ଖାଇବା।
ହଁ, ପୁରା ପୁରା ଭାରି ହଇରାଣ ହେଇଛୁ ଆମେ। ଚାଲନ୍ତୁ ଖାଇବା, ଖାଇସାରିଲା ପରେ ବେବିକି ଯାଇକି ଡ୍ରେସ୍ ପିନ୍ଧେଇବା। ଆଉ ସେ ଏବେ କ୍ଷୀର ଖାଉଛି, ଖାଇସାରିଲା ପରେ ଯାଇକି ତାକୁ ଡ୍ରେସ୍ ପତ୍ର ପିନ୍ଧା ପିନ୍ଧି କରିକିରି ତାକୁ ଶୁଆଇବା। ସାଙ୍ଗମାନେ, ଏଠି ଏବେ ବୋଉ କରୁଛି ସୁଜି ଉପମା, ସନ୍ଧ୍ୟାବେଳେ ଲୁଇ ଖାଇବ ବୋଲି। ଆଉ ଲୁଇ ମ୍ୟାଡ଼ାମ୍ ଆମର ସେପଟେ ଝିଅକୁ ଏବେ ଜଷ୍ଟ ଖାଇବା ଦେଇ ଏବେ ସେ ବସିଛନ୍ତି। ଆମ ବେବି ସେଠି ଶୋଇଛି। ଇଏ ତ ଗୋଟେ ବଡ଼ ଛୁଆ। ମୁଁ ଆଉ ଗୋଟେ ଗୁଁ ଗୁଁ ହଉଛି ବସିକି। ଆଉ ଏପଟେ ଏଠି ବୋଉ କରୁଛି, ଚା କରୁଛି, ଉପମା କରୁଛି। ଆମେ ଟିକେ ଟିକେ ଚା ପିଇବୁ, ଲୁଇ ଖାଲି ଉପମା ଖାଇବେ। ତାଙ୍କୁ ତ ଟାଇମ୍ ଟୁ ଟାଇମ୍ ପୁରା ବୋଉ କରିକିରି ଦଉଛି ପୁରା ସବୁ, ଯାହା ସବୁ ଖାଇବା ଖାଆନ୍ତି, ସନ୍ତୁଳା ଫନ୍ତୁଳା, ଶାଗୁ, ପୁରା ଆମର ଏବେ ପୁରା ଫୁଲ୍ ଟ୍ରିଟମେଣ୍ଟରେ। ଆଉ ଆମର ତ ଖାଇବା ଅଛି ଆଉ ରାତିକି। ଆଉ ଏବେ ଷଠୀ ପୂଜା ହବ, ବୋଉ ସେଥିପାଇଁ ସବୁ ରେଡ଼ି କରୁଛି।
ଷଠି ତିଆରି ସରିଲାଣି।
ତ ଷଠି ବି ତିଆରି ବି ସରିଲାଣି, ମୁଁ ଆପଣମାନଙ୍କୁ ଦେଖେଇବି ପୂଜା ହେଲା ବେଳକୁ। ତ ବାପା ବୋଉ ପୁରା ଫୁଲ୍ ପୁରା ତାଙ୍କ ନାତୁଣୀର ପୁରା ଯୋଉ ସବୁ ହୁଏ ପଞ୍ଚୁଆତି, ଷଠି, କାଲି ସାତ ପାଣି ବୁଡ଼, ସବୁ ସେ କରିବାରେ ପୁରା ବ୍ୟସ୍ତ। ଏବେ ଏଠି ରାତିରେ ଷଠି ପୂଜା ପାଇଁ ଚାଲିଛି। ବୋଉ କ'ଣ ଚକୁଳି କରୁଛୁ?
ହୁଁ।
ଚକୁଳି ଆଉ କାଞ୍ଜି।
ଚକୁଳି, କାଞ୍ଜି, ଶାଗ ଭଜା, ଡାଲି, ମାଛ।
ମୋର ସବୁ ଯାକ ଫେଭରାଇଟ୍ ଜିନିଷ। ଏଠି ସବୁ କଟାକଟି କରିକି ଥୋଇ ଦେଇଛି। ଇଏ ବିରି ଚକୁଳିଟି, ବିରି ଚାଉଳ, ବିରି ଚାଉଳ କାଞ୍ଜି, ତାପରେ ସାଙ୍ଗରେ ହେଉଛି ଶାଗ ଭଜା, ମାଛ ତରକାରୀ ରେଡ଼ି।
ହଁ। ବିରି କାଞ୍ଜି
ଆଉ ମୋ ବୋଉ ପୁରା ବମ୍ବେରେ ମାହୋଲ ଏମିତି କରିଦେଇଛି ଯେ ଯେମିତି ଆମକୁ ଲାଗୁନି ଆମେ ବମ୍ବେରେ ରହିଲା ଭଳିଆ, ଆମକୁ ଲାଗୁଛି ଆମେ ଗାଁରେ ରହିକିରି ସବୁ କରୁଛୁ।
ଡାଲି।
ମାନେ କୋଉ ଜିନିଷ ନାହିଁ। ଆଜି ସକାଳୁ ତେଲ ଘଷା ଆରମ୍ଭ ହେଲା ଛୁଆର, ମାନେ ସବୁ ଯେମିତି ଯାହା ହବା କଥା ସବୁ ଆମର ଚାଲିଛି ପୁରା ସିଷ୍ଟମେଟିକ୍, ପୁରା ଯେମିତି ଇଏ ହିସାବରେ। ତ ସାଙ୍ଗମାନେ, ଏଠି ଏବେ ଷଠି ପୂଜାର କାର୍ଯ୍ୟକ୍ରମ ଆରମ୍ଭ ହବ। ଆଉ ତା ପାଇଁ ଦେଖନ୍ତୁ ମା ଝିଅ କ'ଣ ହୁଅନ୍ତି ସେଠି ବସିକି କୁନୁ କୁନୁ ହୁଅନ୍ତି। ଆଉ ବୋଉ ଏଠି ସବୁ ଦେଖନ୍ତୁ ସଜବାଜଡ଼ି କରିକି ନେଇକି।